ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଆସନ୍ତାକାଲିଠାରୁ 22 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଅଧିକ ବର୍ଷାର ସମ୍ଭାବନା ରହିଛି। ଏଥିସହିତ ମାଲକାନଗିରି, ରାୟଗଡ଼ା, ମୟୂରଭଞ୍ଜ ଓ ଢେଙ୍କାନାଳରେ ମଧ୍ୟ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ଷାକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି।
ଭାରତୀୟ ପାଣିପାଗ ବିଭାଗ ସାଟେଲାଇଟ୍ ଦ୍ୱାରା ନିଆଯାଇଥିବା ଏହି ଚିତ୍ର ଦର୍ଶାଉଛି ବଙ୍ଗୋପସାଗରରେ ଲଘୁଚାପ କେତେ ବ୍ୟାପକ ହୋଇଛି। ଏବେ ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଦକ୍ଷିଣ ଆନ୍ଧ୍ରପ୍ରଦେଶର ଉପକୂଳରେ କେନ୍ଦ୍ରୀଭୂତ ହୋଇଛି। ଆଗକୁ ଏହା ୱେଲମାର୍କର ରୂପ ନେଇ ଆଗକୁ ବଢ଼ିବାର ସମ୍ଭାବନା ଥିବା ଆକଳନ କରିଛି ପାଣିପାଗ ବିଭାଗ।
ଏହାରି ପ୍ରଭାବରେ 19 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଉପକୂଳ ଓଡ଼ିଶା ଓ ଉତ୍ତର ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ 19 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 20 ତାରିଖ ପାଇଁ ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରି ଅଧିକ ସତର୍କ ରହିବାକୁ କୁହାଯାଇଛି। ଏଥିସହ ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ପୁରୀ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
नेक्स्ट 24 आवर्स में जो हम लोग एक्सपेक्ट किया था, वो लो प्रेशर व लघुचाप होने का चांसेस है। तो इसका प्रभाव में हमारा अभी 19 से 22 मेनली कोस्टल उड़ीसा का कुछ डिस्ट्रिक्ट्स और एडजॉइनिंग इंटीरियर उड़ीसा का एक दो डिस्ट्रिक्ट्स में हेवी रेनफॉल होने का चांसेस है। और अभी हमारा नेक्स्ट 24 आवर्स में कोस्टल उड़ीसा में थंडरस्टॉर्म लाइटनिंग के साथ हल्का से मध्यम बारिश होने का चांसेस है।
ଲଘୁଚାପ ବର୍ଷା ଓ ସମ୍ଭାବ୍ୟ ବନ୍ୟାକୁ ନଜରରେ ରଖି ଆଗୁଆ ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗଜପତି ଓ ଗଞ୍ଜାମ ଜିଲ୍ଲାରେ ଅଧିକ ବର୍ଷା ହେବାର ସମ୍ଭାବନା ଥିବାରୁ ବଂଶଧାରା, ନାଗାବଳୀ ଓ ଋଷିକୁଲ୍ୟା ନଦୀର ଜଳଭଣ୍ଡାରରେ ଏବେ ଜଳସ୍ତର କମ୍ ରଖାଯାଇଛି। ଜଳଭଣ୍ଡାରରେ ମହଜୁଦ ଥିବା 80% ଜଳସ୍ତରକୁ କମାଇ ଏବେ ଜଳସ୍ତର 65ରୁ 70% ରଖାଯାଇଛି। ସେହିପରି 8ଟି ଜିଲ୍ଲାରେ ନୋଡାଲ ଅଫିସର ନିଯୁକ୍ତି କରାଯାଇଛି। ନଦୀବନ୍ଧ ଦୁର୍ବଳ ଥିବା ସ୍ଥାନଗୁଡ଼ିକରେ ସମସ୍ତ ପ୍ରକାରର ସରଞ୍ଜାମ ଯଥା ବାଲିବସ୍ତା ଏବଂ ବାଉଁଶ ରଖାଯାଇଛି।
ବର୍ତ୍ତମାନ ତ ଆପଣ ଜାଣିଛନ୍ତି ଯେ ଆମର ନଦୀ ଗୁଡ଼ିକର ପତନ ଆମର ବିପଦ ସଂକେତଠୁ ଯଥେଷ୍ଟ ତଳେ ପ୍ରବାହିତ ହେଉଛି। ତେଣୁ ଆମର ସେଇ ନଦୀ ଗୁଡ଼ିକ ମଧ୍ୟରେ ଆବଶ୍ୟକ ସ୍ଥାନରେ ଆମର ଆବଶ୍ୟକୀୟ ଫ୍ଲଡ଼୍ ଫାଇଟିଂ ମେଟେରିଆଲ୍, ଆମର ବାଲି, ଖାଲି ବାଲି ବସ୍ତା, ବାଲି, ବାମ୍ବୁ ଆମେ ମହଜୁଦ ରଖିଛୁ। ଆମର ସିନିୟର ଅଫିସରମାନଙ୍କୁ ଅର୍ଡ଼ର କରିକି ଅଲରେଡ଼ି ପଠାଇ ସାରିଲୁଣି। ଯେଉଁମାନଙ୍କର ସେଇ ଏରିଆରେ ଅଭିଜ୍ଞତା ଅଛି, ସେମାନଙ୍କୁ ପଠାଇ ସାରିଲୁଣି।
ପୂର୍ବରୁ ଏକାଧିକ ଥର ଅକ୍ଟୋବର ମାସରେ ବାତ୍ୟା ଆସି ଓଡ଼ିଶାର ବହୁ କ୍ଷତି ଘଟାଇଛି। ତେଣୁ ଏବେ ପୁଣି ସେହି ଅକ୍ଟୋବର ମାସରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଥିବାରୁ ସତର୍କ ରହିବା ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।